ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଭାବେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ କଲେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ପାଇକରାୟ। ଆଜି ଭୁବନେଶ୍ୱର ସ୍ଥିତ ଖାରବେଳ ନଗରଠାରେ ଥିବା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟଠାରେ ପୁନର୍ବାର ସଭାପତି ଭାବେ ବିଭାଗର ଦାୟିତ୍ୱ ଗ୍ରହଣ କଲେ ସଂଗ୍ରାମ କେଶରୀ ପାଇକରାୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜଣାଇଲେ। ପୁନର୍ବାର ସଭାପତି ହୋଇସାରିବା ପରେ କିଭଳି ଖଦୀ ଗାଁରୁ ସହର ଯାଏଁ ପ୍ରତ୍ୟେକ ଜନସାଧାରଣ ବ୍ୟବହାର କରିବା ସହିତ ପ୍ରତ୍ୟେକ ବୁଣାକାରମାନଙ୍କର କିଭଳି ଉନ୍ନତି ହେବ ଏବଂ ସେମାନେ ତାଙ୍କର ମୂଲ୍ୟ ପାଇବେ ସେ ନେଇ ଚେଷ୍ଟା କରିବେ ଏବଂ ପୁରୀଠାରେ ଥିବା ଶ୍ରୀକ୍ଷେତ୍ର ଖଦୀ ଉଦ୍ୟୋଗର କିଭଳି ଉନ୍ନତି ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରିବେ। ଭବିଷ୍ୟତରେ ଖଦୀର ଚାହିଦା କିଭଳି ବଢ଼ିବ ସେ ନେଇ ସେ ପୁରା ଚେଷ୍ଟା ମଧ୍ୟ କରିବେ।
ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପୁନର୍ବାର ଖଦୀ ବୋର୍ଡ଼ର ଅଧ୍ୟକ୍ଷ ଭାବରେ ଆଜି ଦାୟିତ୍ୱ ଗ୍ରହଣ କଲେ, କେମିତି ଲାଗୁଛି?
ମୋତେ ବହୁତ ଗର୍ବ ଲାଗୁଛି ଏବଂ ଖୁସି ଲାଗୁଛି ଯେ ଓଡ଼ିଶା ଖଦୀ ଗ୍ରାମୋଦ୍ୟୋଗ ବୋର୍ଡ଼, ଯାହା ଗାନ୍ଧୀଙ୍କର ବିଚାର କରିବାର ଏକ ସଂସ୍ଥା, ଗାନ୍ଧୀଙ୍କ ବିଚାରକୁ ପ୍ରସାର କରିବାର ଏକ ସଂସ୍ଥା, ଖଦୀକୁ ଆଗକୁ ନେବାର ଗୋଟିଏ ସଂସ୍ଥା ଏବଂ ଗ୍ରାମାଞ୍ଚଳରେ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବାର ଏକ ସଂସ୍ଥା, ସେଭଳି ଏକ ସଂସ୍ଥାର ପୁନର୍ବାର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଏବଂ ଆମେ ସମସ୍ତେ ଏଠି ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ବୋର୍ଡ଼ର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆମେ ଗୋଟିଏ ଟିମ୍ ହେଇ କାମ କରୁଥିଲୁ। ଅନେକ କାମ ବାକି ରହିଛି, ତାକୁ ପୁନର୍ବାର ଆମେ ଚେଷ୍ଟା କରିବୁ ଅତି ଦ୍ରୁତ ଗତିରେ କେମିତି କାମକୁ ଆଗକୁ ନେବୁ, ସେ ଚ୍ୟାଲେଞ୍ଜ ଆମ ପାଖରେ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଉପରେ ଆଶୀର୍ବାଦ ରହିଛି, ଏ ସଂସ୍ଥା ପ୍ରତି ତାଙ୍କର ଦୁର୍ବଳତା ରହିଛି। ତେଣୁ ତାଙ୍କର ସହଯୋଗରେ ଏବଂ ବିଭାଗୀୟ ମନ୍ତ୍ରୀଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ଏ ଯାହା ଯାହା ଆମେ ଆଶା କରିଥିଲୁ, ଯାହା ଯାହା ଆମେ ପ୍ଲାନ୍ କରିଥିଲୁ, ଯୋଜନା କରିଥିଲୁ, ତାକୁ ନିଶ୍ଚିତ ଭାବରେ ରୂପାୟନ କରିବୁ ବୋଲି ମୋର ବିଶ୍ୱାସ।
ପ୍ରଥମ ପଦକ୍ଷେପ କ'ଣ ରହିବ ଯେଉଁଟା ବାକି ଅଛି ଆଉ ଆପଣ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛନ୍ତି?
ଆମେ ତା ଭିତରେ ଅନେକ କଥା ରହିଛି। କିଛି କଥା ଆମେ କରିଥିଲୁ, କିଛି କଥା ବାକି ରହିଛି। ଯେମିତିକି ଏଠି ଯେଉଁ ଉତ୍କଳ ଖଦୀ ଭବନର କଥା ହଉ କିମ୍ବା ପୁରୀରେ ଶ୍ରୀକ୍ଷେତ୍ର ଖଦୀ ଭବନର କଥା ହଉ ଏବଂ ଗ୍ରାମାଞ୍ଚଳର ଯେଉଁ ବୁଣାକାରମାନେ ଅଛନ୍ତି ତାଙ୍କୁ ଆମେ ସହଯୋଗ କରିଥିଲୁ ଏବଂ ତାଙ୍କର ଯେଉଁ ଉତ୍ପାଦନକୁ କେମିତି ବିକ୍ରୟ କରିହେବ ସେ ସମ୍ପର୍କରେ ହେଉ, ଇଏ ସବୁ କାମ ଆମ ପାଇଁ, ପ୍ରତ୍ୟେକଟି କାମ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଗୁରୁତ୍ୱର ସହିତ ଏ କାର୍ଯ୍ୟକୁ ଆଗକୁ ନେବୁ ବୋଲି ଆମର ବିଶ୍ୱାସ।
ଦେଖିବା, ଦିନକୁ ଦିନ ଖଦିର ଯେଉଁ ଅଛି ତାର ଭାଲ୍ୟୁ କମି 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 ଆସିଲାଣି, କେଉଁଥିପାଇଁ, କ'ଣ କାରଣ କ'ଣ?
ଯେହେତୁ ବିଭିନ୍ନ ବାହାର ଦେଶର ବ୍ୟବସାୟୀ, ବଡ଼ ବଡ଼ କମ୍ପାନୀ ସବୁ ପଶିଗଲା, ତେଣୁ ଆସ୍ତେ ଆସ୍ତେ ଲୋକଙ୍କ ଭିତରୁ ଯେଉଁ ହାତରେ ବୁଣା ହେଉଥିବା ଜିନିଷପତ୍ରୀ, ଖଦି କପଡ଼ା ପ୍ରତି କମି ଯାଉଛି। ଆମେ ସେଥିପାଇଁ ଖଦି ୱାନ୍ସ ଇନ୍ ଏ ୱିକ୍ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲୁ। ଆମେ ପୁନର୍ବାର ଖଦିର ଏଇ ଯେଉଁ କ୍ୟାମ୍ପେନ୍କୁ ଆରମ୍ଭ କରିବୁ ଏବଂ ଯୁବସାଥୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସପ୍ତାହରେ ଥରଟିଏ ଖଦି ପିନ୍ଧିବା ପାଇଁ ଆମେ ଅନୁରୋଧ କରିବୁ।
ଲାଗୁନି କି ଖଦିର ଚାହିଦା କମୁଛି ଏଇଥିପାଇଁ କି ଗୋଟେ ଗରିବ ଶ୍ରେଣୀର ଲୋକ ସେଇଟାକୁ ବ୍ୟବହାର କରିବା ପାଇଁ ତା ପାଖରେ ସେତିକି ସମ୍ବଳ ନାହିଁ, ଯେଉଁଟାକି ଆଗରୁ ଗୋଟେ ଗରିବ ଲୋକ ହିଁ ଖଦି ୟୁଜ୍ କରୁଥିଲା, ଏବେ କିନ୍ତୁ କେବଳ ଯାହା ପାଖରେ ପଇସା ଅଛି ସେମାନେ ହିଁ ଖଦି ୟୁଜ୍ କରିପାରୁଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଖଦି ୟୁଜ୍ କରିପାରୁନାହାନ୍ତି?
ନା, ସେମିତି ନୁହେଁ। ଖଦି ସବୁ ଖଦି ଯେ ଅତ୍ୟଧିକ ପଇସା ତା ନୁହେଁ। ଆମର ଏବେ ଷ୍ଟୋରରେ ଖଦି ଅଛି ଯାହାର ମିଟର 30 ଟଙ୍କା ମାତ୍ର। ତେଣୁ ସେମିତି ନୁହେଁ, କିନ୍ତୁ ଯେଉଁଟା ହାତରେ ବୁଣା ହୁଏ ସେ ତା'ର ନିଶ୍ଚିତ ଭାବରେ ତା'ର ପଇସା ଅଧିକା ହୁଏ। କିନ୍ତୁ ବୁଝିବାର କଥା ହେଉଛି ଖଦି ଖାଲି ଗୋଟେ ବସ୍ତ୍ର ନୁହଁ, ଗୋଟେ ବିଚାର। ଆମେ ଯେଉଁ କଥା କହୁଥିଲୁ, ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ବିଚାର ମାନେ ଆ ଭିତରେ ଗାନ୍ଧୀଙ୍କର ସ୍ୱାଧୀନତା ପଛରେ ଗୋଟେ ଇତିହାସ ରହିଛି। ତେଣୁ ଖଦି କେବଳ ସୂତାରେ ଗୋଟେ ମଣିଷ ତିଆରି କରୁଛି ଯେତିକି କଥା, କିନ୍ତୁ ଏଇ ଖଦି ଦିନେ ସ୍ୱାଧୀନତା ଆଣିଦେଇଥିଲା, ସେ ଯେଉଁ ଇତିହାସ ତା ଭିତରେ ରହିଛି ତାକୁ ଆମେ ବିଚାର କରିକି ସେଇ ଖଦିକୁ ବ୍ୟବହାର କରିବା ପାଇଁ ଆମେ କ୍ୟାମ୍ପେନ୍ ଯେଉଁ ପ୍ରଚାର ପ୍ରସାର ଆରମ୍ଭ କରିଥିଲୁ ତାକୁ ପୁନର୍ବାର ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଆଜି ଦାୟିତ୍ୱ ଗ୍ରହଣ କରିବା ଅବସରରେ ସମ୍ମାନୀୟ ନେତୃମଣ୍ଡଳୀ, ସାଂସଦ ଶ୍ରୀମତୀ ସୁଲତା ଦେଓ, ଡକ୍ଟର ଅରୁନ୍ଧତୀ ଦେବୀ ଓ ବୋର୍ଡର ସମସ୍ତ ସମ୍ମାନୀୟ ସଦସ୍ୟ, କର୍ମଚାରୀ ବୃନ୍ଦ ସେଠାରେ ଉପସ୍ଥିତ ରହି ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.